ମୁଁ ବି ତ ଏଠି ଘଣ୍ଟାଟେ ହେଲାଣି ଲାଇଭ୍ କରୁଛି।
ଆପଣ
ମୁଁ କିଛି ବୁଝାବୁଝି ଦରକାର ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି ବର୍ତ୍ତମାନ। ହଁ, ତ ମତେ ଯିଏ ସାଙ୍ଗରେ ଆଣିକି ଆଇଥିଲା, ମୁଁ ତାଙ୍କୁ ନେଇକି ଯିବି। ବିଗତ 25 ବର୍ଷରେ ଯୋଉ ଜିନିଷ ନ ହେଇଥିଲା, ଇଏ ବଳିଗଲା। ମହାକାଳପଡାରେ ଏ ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି ଏଠି ପୋଲିସ ମାନେ। ଜବରଦସ୍ତି ଇଣ୍ଟେନ୍ସନାଲି ମତେ ଅଟକଉଛନ୍ତି। କୁହନ୍ତୁ, କୁହନ୍ତୁ ସାର୍, ମତେ ଖରା ହଉଛି, ମୋ ଦେହ କଣ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ମୁଁ ସେନ୍ସଲେସ୍ ହବା ଅବସ୍ଥାରେ ଅଛି। ମତେ କୁହନ୍ତୁ, କଣ ପାଇଁ ଗାଡିକି ଅଟକେଇଛନ୍ତି? ମୁଁ ଯୋଉ ବାଇକ୍ ଆଣିକି ଆସିଛି, କୁହନ୍ତୁ ଟିକେ। I, ତତେ ମୁଁ ଆଡକୁ ଡାକୁଛି ବା। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ତାପରେ ବି ଲୋକମାନେ କୋଉ ଭଳିଆ ପୋଲିସ ମାନେ ଆମକୁ ହଇରାଣ ହରକତ କରୁଛନ୍ତି। ବିନା ପ୍ରମାଣରେ ମୋ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି। ତ ଏଠି ପୋଲିସର କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ। ତ କାହିଁକି ଅଟକଉଛି, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି, ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେନି। ତ ଏଠି ଯୋଉଠି ଯୋଉଠି ବି ଅନ୍ୟାୟ ଅତ୍ୟାଚାର ହଉଛି, ଖୋଲିକିରି ବିରୋଧ କରନ୍ତୁ। ବଞ୍ଚିବା ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାରେ ହିଁ ଆମେ ବିଶ୍ୱାସ ରଖିବା ଦରକାର। କାହିଁକି କାହାର ଅନ୍ୟାୟ ଅନୀତି ଆମେ ସହିବା? ଯେ ପର୍ଯ୍ୟନ୍ତ ଜୀବନ ଅଛି, ଆମେ ଲଢିବା। କୁହନ୍ତୁ, କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। ସାର୍, ଏଇଠି ଟିକେ କଥା ହୁଅନ୍ତୁ। ଆପଣ ଏପଟ ସେପଟ ବୁଲୁଛନ୍ତି, ଆମର ପଛରେ ଗୋଡଉଥିବି ନା କଣ ମୁଁ? ମତେ କୁହନ୍ତୁ, ଆପଣ କାହିଁକି ମତେ ଅଟକେଇଛନ୍ତି? ମହାକାଳପଡା ପୋଲିସ ଷ୍ଟେସନର ଷ୍ଟାଫ ମାନେ, ଆପଣ ବି ଦେଖନ୍ତୁ, ତାଙ୍କର ବ୍ୟାଚରେ ନାଁ ବି ଲେଖା ହେଇଥିବ, ମୁହଁ ଲୁଚେଇ ପଳାଉଛନ୍ତି। ଆରେ ସଚୋଟ ବାବୁ, ଟିକେ ମୁହଁ ଦେଖାନ୍ତୁ, ଆପଣ ଡରୁଛନ୍ତି କାହିଁକି? ଦେଖନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ କଣ ଲେଖା ହେଇଛି? ଦଶରଥ ମହାରଣା। ଆଉ ଜଣେ ବାବୁ ମୁହଁ ହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଲାଇଭ ଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଜିନିଷକୁ ଦେଖିପାରିବେ। ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲେ, କୋଉଠି ନା କୋଉଠି ବିରୋଧ ହବ, ମତେ ହଇରାଣ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଆସି ସାରିଛି। ତ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଗୁଣ୍ଡାରାଜ ପୋଲିସ ମାନେ ଚଲେଇଛନ୍ତି। ତ ଏଠି ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବାକୁ ପୋଲିସ ଷ୍ଟେସନ ଯାଉଛନ୍ତି, ତ କୋଉ ରେଟରେ ତାଙ୍କୁ ହଇରାଣ କରାହଉଥିବ।